Justice should always win. So justice to justice ଛଡ଼ା ଆଉ କିଏ ଜିତିବାଟା is not wise. So justice has to win at any
ଛାଡ଼ପତ୍ର ପରେ ପୁଣି ଏକାଠି ହେଲେ ବର୍ଷା ଅନୁଭବ। ଗୋଟିଏ ଜାଗାରେ ମୁହାଁମୁହିଁ ହୋଇଛନ୍ତି। ଛାଡ଼ପତ୍ର ପରେ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରି ଜାଗୃତିଙ୍କ ସହିତ ଖୁସିରେ ଥିଲାବେଳେ ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଦୀର୍ଘ ବର୍ଷ ହେବ ବର୍ଷା ଅନୁଭବଙ୍କର ଛାଡ଼ପତ୍ର ମାମଲା ବିଷୟରେ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି। ହେଲେ ଅଚାନକ ବର୍ତ୍ତମାନ ସମୟରେ ପୁଣି ସେହି ପରଦା ଉପରୁ ରହସ୍ୟ ସାମ୍ନା। ଦ୍ୱିତୀୟ ବିବାହ ପରେ ବି ମେଣ୍ଟିନି ବର୍ଷା ଅନୁଭବଙ୍କ ବିବାଦ, ପୁଣି କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। କ'ଣ ଲାଗୁଛି ଯେ ପୁଣି ଥରେ ବର୍ଷା ଅନୁଭବ ଏକାଠି ହୋଇପାରନ୍ତି? ଫ୍ୟାନ୍ମାନଙ୍କ ମନରେ ତ ଅନେକ କିଛି ପ୍ରଶ୍ନ ପୁଣି ଥରେ ଉଙ୍କି ମାରିଛି। ବର୍ଷା ଅନୁଭବ ଛାଡ଼ପତ୍ର ହୋଇସାରିଛି, ହେଲେ ପୁଣି ସେଇ କୋର୍ଟରେ, ଫ୍ୟାମିଲି କୋର୍ଟରେ ତାଙ୍କର ଏହି ବିବାଦ ଲାଗି ରହିଛି। କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଉଭୟ ବର୍ଷା ଅନୁଭବ। ବର୍ଷାଙ୍କର ମାମଲା କୋର୍ଟରେ ପୁଣି ଥରେ ସାମ୍ନାକୁ ଆସିଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଏବଂ ଆଗକୁ କ'ଣ ଘଟିବ ଏବଂ କ'ଣ ପ୍ରକୃତରେ ବର୍ଷା ଅନୁଭବ ପୁଣି ଥରେ ଭେଟ ହେବେ, ପୁଣି ଥରେ ଏକାଠି ହୋଇପାରନ୍ତି, କିଛି ବି ଚାନ୍ସ ଅଛି? ପ୍ରକୃତରେ କୋର୍ଟର ରାୟ ଏବେ କ'ଣ ରହିଛି, ବର୍ଷାଙ୍କ ସପକ୍ଷରେ କ'ଣ ସବୁ ରାୟ ଆସିଛି, ସବୁକିଛି ଡିଟେଲ୍ସରେ ଆପଣମାନେ ନିଶ୍ଚିତ ଭାବରେ ଆଗକୁ ଏହି ଭିଡ଼ିଓ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯେଉଁମାନେ ପ୍ରକୃତରେ ପୂର୍ବରୁ ଅନୁଭବ ବର୍ଷାଙ୍କର ଯୋଡ଼ିକୁ ପସନ୍ଦ କରୁଥିଲେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ଆପଣମାନେ ପ୍ରକୃତରେ ଅନୁଭବ ବର୍ଷାଙ୍କ ଯୋଡ଼ି ଆଉ ଏବେର ଅନୁଭବ ଜାଗୃତିଙ୍କର ଯୋଡ଼ି, ଆପଣଙ୍କୁ ସବୁଠାରୁ କେଉଁ ଯୋଡ଼ି ପସନ୍ଦ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ରଖିବେ। ତାହେଲେ ଦର୍ଶକ ବନ୍ଧୁ, ଦୀର୍ଘ ଦିନ ପରେ ଅନୁଭବ ମହାନ୍ତି ମଧ୍ୟ ବର୍ତ୍ତମାନ ସମୟରେ ଜାଗୃତିଙ୍କୁ ଦ୍ୱିତୀୟ ବିବାହ କରିସାରିଛନ୍ତି। ଆଉ ଏଇସବୁ ଭିତରେ ଘଟଣାର ମୋଡ଼ ଯେତେବେଳେ ବଦଳିଛି ଏବଂ ପୁଣି ଥରେ ତାଙ୍କର ଏହି ବିବାଦ ମଥା ଟେକିଛି ଏବଂ ତାଙ୍କର ବିବାଦ ପୁଣି ଥରେ କୋର୍ଟରେ ସାମ୍ନାକୁ ଆସିଛି ଏବଂ ଅନୁଭବ ମହାନ୍ତି କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଯେତେବେଳେ ଫ୍ୟାମିଲି କୋର୍ଟରେ ବର୍ଷା ପୁଣି ଥରେ ସେହି ଅଭିଯୋଗ ମୁତାବକ ଡିଗ୍ରୀ ନ ହୋଇଥିବାରୁ ଯେତେବେଳେ ଅନୁଭବ ମହାନ୍ତି ଚାହିଁଥିଲେ ଯେ ଯେହେତୁ ସେ ଦ୍ୱିତୀୟ ବିବାହ କରିସାରିଲେଣି ଏବଂ ସବୁକିଛିର ଫଇସଲା ହୋଇସାରିଛି, ତେଣୁ ଏ କେସ୍କୁ କ୍ଲୋଜ୍ କରିଦେବାକୁ, ହେଲେ ଏବେ ବି ଏହି ଫ୍ୟାମିଲି କୋର୍ଟରେ ଏହି କେସ୍ ବିଚାରାଧୀନ ରହିଛି, ଛାଡ଼ପତ୍ର ମାମଲାର ବିଚାରାଧୀନ ଚାଲିଛି। ତେବେ ଆଗାମୀ ସମୟରେ ଯେଉଁ ବର୍ଷା ଆଣିଥିଲେ ଅଭିଯୋଗ ଅନୁଭବଙ୍କ ନାଁରେ, ତା ଉପରେ ବର୍ତ୍ତମାନ ସମୟରେ ବିଚାର ଚାଲିଛି। ବର୍ଷା ପୁଣି ଥରେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଅନୁଭବ ମହାନ୍ତି ମଧ୍ୟ ବର୍ଷାଙ୍କୁ କୋର୍ଟରେ ଭେଟିଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଆଗାମୀ ସମୟରେ ଏ ଘଟଣାର ମୋଡ଼ କେଉଁଆଡ଼େ ଯିବ? ପ୍ରକୃତରେ ଏଇ ମ୍ୟାଟର ବର୍ଷା ଅନୁଭବ ଛାଡ଼ପତ୍ର ବିବାଦ ପ୍ରକୃତରେ କ୍ଲୋଜ୍ ହେବ ନା ଏଇ ଘଟଣା ଆହୁରି ବହୁତ ଦିନ ଲମ୍ବିବ? ଆପଣଙ୍କୁ କ'ଣ ଲାଗୁଛି, ନିଜର ମତାମତ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇପାରିବେ।